ଆଗରେ ଲକ୍ଷ୍ୟ, ପଛରେ ସୂର୍ଯ୍ୟ, ଆଖିରେ ଆଶା, ସାଥିରେ ସକାଳ। ନିଶା ଓ ପେସାର ରାସ୍ତାରେ ଇଏ ସ୍ୱପ୍ନ ପୂରଣ ପାଇଁ କସରତ। କର୍ତ୍ତବ୍ୟର ଗୁରୁଦାୟିତ୍ୱ ଭିତରେ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଉଦ୍ୟମ। ପ୍ରାଣାୟାମ ଠାରୁ ବ୍ୟାୟାମ, ଜଗିଂରୁ ରନିଂ। ସକାଳର ପାଦସ୍ପର୍ଶ ଆଗରୁ ପଡ଼ିଆରେ ଏମିତି ଚାଲେ ପ୍ରସ୍ତୁତି। ଭୋରୁ ସ୍ୱପ୍ନ ପଛରେ ଦୌଡ଼ୁଥିବା ଏ ମହିଳା ହେଲେ ବବିତା ପଣ୍ଡା, ବାଲେଶ୍ୱର ଦୋରାଜସ୍କ କୋର୍ଟରେ କାର୍ଯ୍ୟରତ କନଷ୍ଟେବଲ। ହେଲେ ଜଣେ ଆଥଲେଟିକ୍ ଭାବରେ ସେ ହାସଲ କରିଛନ୍ତି ସ୍ୱତନ୍ତ୍ର ପରିଚୟ। ରେସ୍ ୱାକ୍ରେ ମେଡାଲ ଜିତି ଆଣିଛନ୍ତି ଗୌରବ। ନିକଟରେ ଗୁଜରାଟରେ First National Open Master Athletics ଚାମ୍ପିଅନସିପ୍ରେ ବବିତା ହାତେଇଛନ୍ତି ରୌପ୍ୟ ପଦକ।
ମୁଁ ତ ଖେଳିଲା ଭିତରେ ୱାକିଂଟା ମୋର ମେନ୍ ଇଭେଣ୍ଟ, ତା ସହିତ ମୋର 400 ହର୍ଡଲ୍ସ ଆଉ ଲଙ୍ଗ ଜମ୍ପ। ଏଥର ଦୁଇଟା ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଦେଇଥିଲେ। ଯେହେତୁ ୱାକିଂରେ 3000 ମିଟର ୱାକିଂରେ ମୁଁ ସିଲଭର ପାଇଛି। ମୋର ତ ଏବେ 46 ହେଲାଣି। ଆଗକୁ ଲକ୍ଷ୍ୟ ରଖିଛି ଇଣ୍ଟରନ୍ୟାସନାଲ୍ ଖେଳିବି, ଦୁଇ ତିନିଟା ଖେଳିକି ଗୋଲ୍ଡ ମାରିବି, ସେଇଟା ମୋର ଲକ୍ଷ୍ୟ। ଆଉ ଯେହେତୁ ଖେଳି ଆସୁଛି, ମୋର ଲକ୍ଷ୍ୟ ଇଣ୍ଟରନ୍ୟାସନାଲ୍ ପାଇଁ।
ପ୍ରାକ୍ଟିସ୍ ସେ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ କରେ। ସକାଳୁ ଆପଣଙ୍କର 4:30ରୁ ସେ ତା'ର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯାଏ ସକାଳ 4ଟାରୁ। 4:30 ସୁଦ୍ଧା ସେ ଗ୍ରାଉଣ୍ଡ ଯାଇକି ପହଞ୍ଚେ। ପ୍ରାକ୍ଟିସ୍ କରି କରି 6:30 ସୁଦ୍ଧା ସେ ଘରକୁ ଫେରିଆସେ। ପୁଣି ଯେହେତୁ ଡ୍ୟୁଟି ବି ଯିବାର ଅଛି, ଘର ପାଇଁ, ଫ୍ୟାମିଲି ପାଇଁ ରୋଷେଇବାସ ସେ କରିକି ପୁଣି ଡ୍ୟୁଟି ଯାଏ। ଡ୍ୟୁଟିରୁ ଆସିକି ପୁଣି ସନ୍ଧ୍ୟାବେଳକୁ ବି ରାସ୍ତାରେ ପ୍ରାକ୍ଟିସ୍ କରେ।
ନିଶା ପଛରେ ଦୌଡ଼ି କେବେ ବି ପେସା ପ୍ରତି ଅବହେଳା କରିନାହାନ୍ତି ବବିତା। ଜଣେ ଦାୟିତ୍ୱବାନ କର୍ମଚାରୀ ଭାବରେ ଅନେକ ଥର ପ୍ରଶଂସିତ ହୋଇଛନ୍ତି। ଆଥଲେଟ୍ ଭାବରେ ରାଜ୍ୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 27ଟି ମେଡାଲ ଜିତିଛନ୍ତି ବବିତା। ଏଥିରେ ରହିଛି 10ଟି ସ୍ୱର୍ଣ୍ଣ ପଦକ। ତାଙ୍କର ସଫଳତାରେ ନିଜେ ଜିଲ୍ଲା ଏସ୍ପି ଖୁବ୍ ଖୁସି ପ୍ରକାଶ କରିଛନ୍ତି। ଏଥିସହିତ ଅନ୍ୟ ଆଥଲେଟ୍ଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର।
ଏଇଟା ଗୋଟେ ବହୁତ ବଡ଼, it's a matter of pride for Balasore district କି ଆମ ପୁଲିସ ଅର୍ଗାନାଇଜେସନର ସଦର କୋର୍ଟରେ କାମ କରୁଥିବା କନଷ୍ଟେବଲ ଶ୍ରୀମତୀ ବବିତା ପଣ୍ଡା, ସିଏ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିକି 3 କିଲୋମିଟର ୱାକ୍ରେ ସିଲଭର ମେଡ଼ାଲ ଜିତିଛନ୍ତି। ତ ଆମେ ତାଙ୍କୁ ଡେଫିନେଟଲି ଆମର ଡିପାର୍ଟମେଣ୍ଟାଲି ତାଙ୍କୁ ଯାହା ଆପ୍ରିସିଏଟ୍ କରିବା କଥା, ଯେମିତି ରିୱାର୍ଡ଼ ଦେବା କଥା, ଆମେ ଦେବୁ।
ପେଶା ତାଙ୍କର ପୋଲିସ ଚାକିରି, ହେଲେ ନିଶା ଖେଳ ପ୍ରଦର୍ଶନ କରି ପଦକ ହାସଲ କରିବା। ବବିତାଙ୍କର ଏହି ପ୍ରଚଣ୍ଡ ଇଚ୍ଛାଶକ୍ତି ତାଙ୍କୁ ସଫଳତାର ପାହୁଚ ପରେ ପାହୁଚ ଚଢ଼େଇ ଚାଲିଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।